ସଇଁନ୍ତଳା ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ବ୍ୟକ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଦାବି, ନଚେତ୍ କାର୍ଯ୍ୟାନୁଷ୍ଠାନ ଦାବି। ଦିନକୁ ଦିନ କରୋନା ମହାମାରୀ ରୂପ ନେଉଥିବା ବେଳେ ଜନସାଧାରଣ ସଚେତନତାକୁ ବେଖାତିର ମନୋଭାବ ରଖିଥିବା ଯୋଗୁଁ ଆହୁରି ଭୟଙ୍କର ରୂପ ଧାରଣ କରି ସାରିଲାଣି। ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ଅଞ୍ଚଳରେ ବହୁ ପରିମାଣରେ କରୋନା କାୟା ବିସ୍ତାର କରିଛି। କିନ୍ତୁ ଯେଉଁ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ସରକାର ନିଷ୍ପତ୍ତି କରିବା ସହ ଅନୁରୋଧ ମଧ୍ୟ ବାରମ୍ବାର କରୁଛନ୍ତି। କିନ୍ତୁ ବେଖାତିର ମନୋଭାବ ଯୋଗୁଁ କରୋନା ଆକ୍ରାନ୍ତ ବ୍ୟକ୍ତି ବୁଲୁଛନ୍ତି। ତେଣୁ ଆଜି ଏହାର ପ୍ରତିକାର ପାଇଁ ସଇଁନ୍ତଳା ଯୁବ ଗୋଷ୍ଠୀ ଆଗେଇ ଆସିଛନ୍ତି ଏବଂ ସଇଁନ୍ତଳା ସରପଞ୍ଚ, ପୋଲିସ, ତହସିଲଦାର ଓ ସଇଁନ୍ତଳା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଳିଖିତ ଅଭିଯୋଗ କରିଛନ୍ତି। ତେବେ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ସଇଁନ୍ତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।